ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମିଥ୍ୟା ବିଲ୍ କରି 6 ଆବାସଗୃହ ହରିଲୁଟ୍, ଅନ୍ଧାରରେ ଖଲିକୋଟ ବ୍ଲକ ପ୍ରଶାସନ। ଖଲିକୋଟ ବ୍ଲକ ଅନ୍ତର୍ଗତ ପିଟଣାପଲ୍ଲୀ ଗ୍ରାମରେ ଫଲସ୍ ବିଲ୍ କରି ୬ ଜଣ ଆବାସ ଗୃହ ହିତାଧିକାରୀଙ୍କ ଟଙ୍କା ହଡ଼ପ ହୋଇଥିବା ଭଳି ସାଂଘାତିକ ଘଟଣା ସୂଚନା ତଥ୍ୟ ଆଧାରରେ ଜଣାପଡ଼ିଛି। ଗ୍ରାମର ସୁରେନ୍ଦ୍ର ଜେନା ପିତା ଡମ, ଜୟସନ ପ୍ରଧାନ ପିତା ବଙ୍ଗାଳୀ, ବନିତା ଜେନା ସ୍ୱାମୀ ବାଙ୍କି, ସୁରଜ ଜେନା ପିତା ମନୁ, ବିଦ୍ୟା ରାଉତ ପିତା ରଘୁ, କାଳୁ ଜେନା ପିତା ସୁକୁରିଆ ମୋଟ 6ଟି ପରିବାର ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହର ସମ୍ପୂର୍ଣ୍ଣ ଟଙ୍କା ଲୁଟ୍ ହୋଇଥିବା ବେଳେ ଏନେଇ ବ୍ଲକ ଓ ପଞ୍ଚାୟତ ଅଧିକାରୀମାନେ ଜାଣି ନ ପାରିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଏ ସମ୍ପର୍କରେ ଜଣେ ବି ହିତାଧିକାରୀ ମଧ୍ୟ ଜାଣିନାହାନ୍ତି। ତେବେ ଉକ୍ତ ଗ୍ରାମର ଜଣେ ସରକାରୀ ଶିକ୍ଷକ ଏହି ଘଟଣାରେ ଲିପ୍ତ ଥିବା ସାମ୍ନାକୁ ଆସିଛି। ସୂଚନା ତଥ୍ୟ ଆଧାରରେ ପୁରା ଘୋଟାଲା ପର୍ଦ୍ଦାଫାଶ ହୋଇଛି ଏବଂ ସମସ୍ତ ତଥ୍ୟ ଅନଲାଇନରେ ଉପଲବ୍ଧ ହୋଇଥିବା ଜଣାପଡ଼ିଛି। ତୁଳସୀପୁର ପଞ୍ଚାୟତର ପିଟଣାପଲ୍ଲୀ ଗ୍ରାମରେ ଏହି 6 ଆବାସ ଗୃହ କେଉଁଠି ଅଛି ସେ ନେଇ ଖୋଳତାଡ଼ କରିଛି ଦିଗନ୍ତ ନିଉଜ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେହି ହିତାଧିକାରୀଙ୍କ ପରିବାର।
ପାଣ୍ଡି ପ୍ରଧାନ।
ତୁମ ସ୍ୱାମୀଙ୍କ ନାଁ?
ଜୟସନ ପ୍ରଧାନ।
ଆଚ୍ଛା, ତମ କେବେ ଇନ୍ଦିରା ଆବାସ ଘର ପାଇଛ?
ନାଇଁ।
ଆଉ କାହିଁ ପାଇନ? ସବୁ ଲୋକ ପାଉଛନ୍ତି ଇନ୍ଦିରା ଆବାସ, ତୁମର ତ କଚ୍ଚା ଘର, କାହିଁ ପାଇନ?
ଆଉ ଏମିତି କାହାର ଗୋଟେ ଗୋଟେ ଆସୁଛି ତ, ଆମର ଆସିନି, ଆସିବ ପରା ବୋଲି ଆମେ ଅଛୁ ଆଉ।
ଆଚ୍ଛା।
ତାଙ୍କ ବିହାରୀ ଜେନା।
ଆଚ୍ଛା, ତମକୁ ଇନ୍ଦିରା ଆବାସ ଘର ମିଳିଛି?
ନାଇଁ।
ଏବେ ଏଇଟା ତୁମ ଘର ନା କାହା ଘର?
ଆମ ଘର।
ଆଚ୍ଛା, ତମେ କେବେ ଇନ୍ଦିରା ଆବାସ ଆପ୍ଲାଏ କରିଥିଲ ପଞ୍ଚାୟତରେ?
ନାଇଁ।
ଇନ୍ଦିରା ଆବାସ ପାଇବା ପାଇଁ ହେଲିକିରି କେବେ?
ଚଞ୍ଚଳା ଜେନା।
ହଁ, ତମେ ଇନ୍ଦିରା ଆବାସ ଘର ପାଇଛ?
ନାଇଁ।
ଆଉ ପାଇବା ପାଇଁ ପଞ୍ଚାୟତରେ ଦାବି କରିଛ?
ହଁ।
କାଗଜ କରିଛ?
କରିଥିଲୁ।
କେବେଠୁ କରିଛ?
ହେଇଗଲାଣି କେତେ ଦିନ ଟିକେ ଆଉ।
ହଁ, ମିଳୁନି?
ନାଇଁ।
କାହିଁକି ମିଳୁନି?
କଣ ହେଇଥିବ ସେଟା କିଏ କହିପାରିବ କଣ?
ଜେନା।
ତମ ବାପାଙ୍କ ନାଁ?
କାଳୁ ଜେନା।
ଏ ଘରଟା ତୁମର?
ନାଇଁ।
ଆଉ?
ଭଡ଼ା ଘର।
ଆଉ ତୁମ ଘର କୋଉଠି?
ଆମ ଘର ସିଆଡ଼େ ପୁନାଦି ପଡ଼ିକି ଅଛି।
ଆଚ୍ଛା, ଘର ନାହିଁ?
ନାଇଁ।
ଆଚ୍ଛା, ଇନ୍ଦିରା ଆବାସ ମିଳିନି ତୁମକୁ?
ମୁଁ ଜାଣିନି।
ରୁନୁ ରାଉତ।
ତମ ସ୍ୱାମୀଙ୍କ ନାଁ?
ବିଦ୍ୟାଧର ରାଉତ।
ଆଉ ତମର ଚାଳ ଘର, ଆଉ ସରକାର ଇନ୍ଦିରା ଆବାସ ଦଉନାହାନ୍ତି?
ଦେଇଥିଲେ ଆଜ୍ଞା।
ହଁ?
ଦେଇଥିଲେ।
ଆଉ କାହିଁ ଘର କାହିଁ?
ମୁଁ କରିପାରିଲିନି, ଟଙ୍କା ମୁଁ ପାଇନି।
ଆଉ ଦେଇଥିଲେ କହୁଛ, ଭଲ ଭାବେ କୁହ।
4000 ଟଙ୍କା ମୋ ହାତକୁ ଆସିଛି।
କଣ 4000 ଟଙ୍କା ହାତକୁ କେମିତି ବାଜିଲା?
ଇନ୍ଦିରା ଆବାସ ବୋଲି କହିକି ଦେଲା।
ହଁ ହଁ
ମୁଁ ଜାଣିନି। ଆଉ ମୁଁ କହିଲି ମୁଁ କର୍ତ୍ତବ୍ୟ ନାହିଁ, ମୁଁ 30,000 ମୁଁ ତୋଳି ପାରିବିନି। ଆଉ 10 କହିଲି ବନ୍ଦ କରିଦେଲେ। 6 ମାସରେ ଆଉଥରେ ମୋତେ କହିଲେ ତୋଳିବା ପାଇଁ।
ବଡ଼ ପାଟି କୁହ।
6 ମାସରେ ମୋତେ କହିଲେ ତୋଳିବା ପାଇଁ।
ହଁ ହଁ
ମୁଁ କହିଲି ନାଇଁ, ମୋ ମୋର କର୍ତ୍ତବ୍ୟ ନାହିଁ, ମୁଁ କରିପାରିବିନି।
ହଁ ସେ
କହିବାରୁ ରହିଗଲି।
ଆଚ୍ଛା, ତାହେଲେ ତମକୁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ମିଳିନି?
ନା।
ହଁ, ତୁମ ବାପାଙ୍କ ନାଁ?
ସୁରେନ୍ଦ୍ର ଜେନା।
ମାଙ୍କ ନାଁ?
ତନୁ ଜେନା।
ଆଚ୍ଛା, ବାପା ମା କୋଉଠି ରହୁଛନ୍ତି?
ମୁମ୍ବାଇରେ।
ଆଚ୍ଛା ସାର୍, ତୁମର ଏଇଟା ଘର, ଏଇଟା ନିଜ ଘର?
ହଁ।
ଆଚ୍ଛା, ଘର ପାଇଁ କଣ ସରକାରୀ ତରଫରୁ କିଛି ସହାୟତା ମିଳିଛି ତୁମର? ଯେହେତୁ ଝାଟିମାଟି ଘର, କାଚା ଘର, ତମ ପାଇଁ ସରକାରୀ ସହାୟତା କଣ ମିଳିଛି?
ନାଇଁ।
କାହିଁକି ମିଳିନି? ଏଥିପାଇଁ ଅଭିଯୋଗ କରିଛ କେବେ?
ହଁ, କରାହେଇଛି କିନ୍ତୁ ମିଳିନି।
ଆଚ୍ଛା, ତମ ଘର ପାଇଁ ବୋଲିକି ଟଙ୍କା ଉଠି ଯାଇଛି, ତୁମର ଇନ୍ଦିରା ଆବାସ ଆସିଥିଲା ଏବଂ ତାର ପଇସା ଉଠିଯାଇ ଶୁଣିବାକୁ ମିଳୁଛି। ତମେ ଜାଣିଛ ଏ ବିଷୟରେ?
ନାଇଁ, ଏଇଟା ଆମର ଉଠାଇ।
ଯାହାଙ୍କ ନାମରେ ଚଞ୍ଚକତା କରି ଅର୍ଥ ଲୁଟ୍ ହୋଇଯାଇଛି। ଏଭଳି ସାଂଘାତିକ ଘୋଟାଲା ନେଇ ଆମ ପ୍ରତିନିଧି ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଗନ ବିହାରୀ ପଟ୍ଟନାୟକଙ୍କୁ ଅବଗତ କରାଇବା ସହ ମତାମତ ଲୋଡ଼ା ଯାଇଥିଲା।
ଆପଣଙ୍କର ଖଲିକୋଟ ବ୍ଲକରେ ଆପଣଙ୍କର ପିଟଣା ବୋଲି ଗୋଟେ ଗାଁ ଅଛି, ତୁଳସୀପୁର ଜିପି, ଗୋଟେ 500ଟା ଖଣ୍ଡେ ଇନ୍ଦିରା ଆବାସ ହଡ଼ପ ହେଇଛି, ଗୋଟେ ସ୍କାମ୍ ହେଇଛି। ଏ ନେଇକିରି ଆପଣଙ୍କର ଆରଟିଆଇ ତଥ୍ୟରୁ ଯାହା ଉପଲବ୍ଧ ହେଇଛି ଜଣାପଡ଼ୁଛି। ଏ ନେଇକିରି ଆପଣଙ୍କର କ'ଣ ପ୍ରତିକ୍ରିୟା କ'ଣ ଦେବେ?
ଆଉ ଆପଣ ଯେଉଁ ତଥ୍ୟ ଦେଖାଉଛନ୍ତି ସେଇଟା ର ଡିଟେଲ କେସ୍ ରେକର୍ଡ ମୁଁ ବାହାର କରିବି। ବାହାର କରିକିରି ଫିଲ୍ଡ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ କଲେକ୍ସନ୍ କରିବି। ସେ ଅନୁସାରେ କେତେ ଟଙ୍କା ଯାଇଛି, କ'ଣ କରିଛି, ସେ ପାଇଛନ୍ତି କି ନାହିଁ, ଡିଟେଲ ଆମେ ଏନକ୍ୱାରି କରିବୁ।
ସାର୍, ସେ ଲୋକ ଯେଉଁମାନେ ଆମେ ବର୍ତ୍ତମାନ ଯାଇଥିଲୁ, ଫିଲ୍ଡକି ଯାଇଥିଲୁ ଏବଂ ସେ ଲୋକଙ୍କର ଦେଖୁଥିଲୁ, ତାର ଲୋକମାନେ କିଏ ସୁରତ, କିଏ ବମ୍ବେ, କିଏ ଚେନ୍ନାଇ, ଏମିତି ଜାଗା ରହୁଛନ୍ତି, ସେମାନେ ଜାଣିନାହାନ୍ତି କହିଲେ। ତ ଆପଣ କ'ଣ ଭାବୁଛନ୍ତି, ଏଇଟା ଗୋଟେ ଘୋଟାଲା ହେଇଛି ବୋଲି ଆପଣ ଭାବୁଛନ୍ତି କି?
ଘୋଟାଲା କଥା ତ ବର୍ତ୍ତମାନ ମୁଁ ସ୍ୱୀକାର କରିବି ନାହିଁ, କିନ୍ତୁ ମୁଁ ଡିଟେଲ ସବୁ ଏନକ୍ୱାରି କରିବି, ତାର କେସ୍ ରେକର୍ଡକୁ ନେଇକରି ଫିଲ୍ଡକୁ ଯାଇକି ଦେଖିବି। ଦେଖିଲା ପରେ ଆପଣଙ୍କୁ ଡିଟେଲ ତଥ୍ୟ, ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଯୋଗାଇଦେବି।
ସରକାର ଗରିବଙ୍କ ପାଇଁ ଆବାସ ଗୃହ ଯୋଗାଇ ଦେଉଥିବା ବେଳେ ଗ୍ରାମାଞ୍ଚଳର ଦଲାଲମାନେ ଏଭଳି ଚଞ୍ଚକତା କରି ସେମାନଙ୍କ ଅର୍ଥ ହରିଲୁଟ କରିବା ଘଟଣା ଏବେ ଖଲିକୋଟ ବ୍ଲକରେ ହଇଚଇ ସୃଷ୍ଟି କରିଛି। ତେବେ ଏହି 6 ଆବାସ ଗୃହ ସମ୍ପର୍କିତ ଫାଇଲ ବ୍ଲକ କାର୍ଯ୍ୟାଳୟରେ ନଥିବା କହିଛନ୍ତି ଏସଡିପିଓ, ଯାହାଫଳରେ ଏହି ଘୋଟାଲା ମିଳିମିଶି ଅସୁଚିନ୍ତିତ ଭାବେ ହୋଇଥିବା ଅନୁମାନ କରାଯାଉଛି। ଘଟଣାକୁ ତୁରନ୍ତ ଭିଜିଲାନ୍ସ ହସ୍ତକ୍ଷେପ କରି ତଦନ୍ତ ଏବଂ ଘୋଟାଲାରେ ଥିବା ଅଧିକାରୀ ଓ ବ୍ୟକ୍ତିବିଶେଷମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମର ସଚେତନ ନାଗରିକମାନେ ଦାବି କରିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଛାତ୍ରୀକୁ ଅସଦାଚରଣ ଅଭିଯୋଗରେ ଶିକ୍ଷକ ଗିରଫ। ପୁଣି ବଦନାମ ହେଲା ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ। ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରି ହରଡ଼ଘଣାରେ ଶିକ୍ଷକ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଜଗିନୂଆଗାଁ ପଞ୍ଚାୟତର ଆଶ୍ରମ ସ୍କୁଲରେ। ଅଭିଯୋଗ ଆସିଛି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ରାଜେଶ ନାୟକ ବିରୋଧରେ। ଏହି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ ନାୟକ ଜନୈକା ନବମ ଶ୍ରେଣୀ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅଫିସ କାମ ଆଳରେ ଡକାଇ ଅସଦାଚରଣ କରିଆସୁଥିବା ଅଭିଯୋଗ ହୋଇଛି। ଏହି ଘଟଣା ବାହାରେ ପ୍ରଚାର ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ସମ୍ପୃକ୍ତ ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ। ତେବେ ପୀଡ଼ିତା ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ଘରକୁ ଯାଇ ତାଙ୍କ ମାଙ୍କୁ ସବୁ କଥା ଜଣାଇଥିଲେ। ପୀଡ଼ିତା ଛାତ୍ରୀର ମା ଘଟଣା ସମ୍ପର୍କରେ ଗତକାଲି ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଘଟଣାର ସତ୍ୟତା ଥିବା ପ୍ରମାଣ ମିଳିବାରୁ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ବଡ଼ସାହି ଥାନା ପୋଲିସ ଗିରଫ କରିଛି।
ଜୟନାରାୟଣ ଖଣ୍ଡାଇ, ବଡ଼ସାହି ଥାନା ଭାରପ୍ରାପ୍ତ ଅଧିକାରୀ। ଗତକାଲି ଜଣେ ଛାତ୍ରୀଙ୍କର ମା ଥାନାରେ ଆସି ଅଭିଯୋଗ କଲେ ଯେ ତାଙ୍କର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଝିଅଙ୍କୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଅସଦାଚରଣ କରିଛନ୍ତି। ଏ ବାବଦରେ ବଡ଼ସାହି ଥାନା କେସ୍ ନମ୍ବର 175/18 ରେଜିଷ୍ଟ୍ରେସନ ହେଇଛି। କେସ୍ର ତଦନ୍ତରେ ଜଣାପଡ଼ିଲା ଯେ ଘଟଣାଟି ସତ୍ୟ। ଆସାମୀକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ। ଆଜି ଆମର ବଡ଼ସାହି ଥାନା ଏରିଆର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଏକ ସ୍କୁଲର ପ୍ରଧାନ ଶିକ୍ଷକ ବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସେଇ ଛାତ୍ରୀଙ୍କୁ ସେକ୍ସୁଆଲ ଆସଲ୍ଟ କରିଥିବାର ସମ୍ପୃକ୍ତ ଛାତ୍ରୀଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି। ଏ ବାବଦରେ ବଡ଼ସାହି ଥାନା କେସ୍ ନମ୍ବର 175/18 ରେଜିଷ୍ଟ୍ରେସନ ହୋଇ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ସତ୍ୟାସତ୍ୟକୁ ଭିତ୍ତି କରି ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜର ବଡ଼ସାହିରୁ ମନୋଜ ବେହେରାଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଅସହାୟ ନାବାଳ ଉଦ୍ଧାର ଓ ଥଇଥାନ। ମରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ଅଧୀନ ପୁଟକିଶଳ ଗ୍ରାମର ରାଜୁ ସିଂ, ବୟସ 11 ବର୍ଷ, ନିଜ ପିତା ପୂର୍ଣ୍ଣଚନ୍ଦ୍ର ସିଂ ଓ ମାତା ପ୍ରମିଳା ସିଂଙ୍କୁ ହରାଇ ନିଜ ବଡ଼ ଭଉଣୀ ସବିତା ସିଂ, ବୟସ 12 ବର୍ଷ, ଦୁହେଁ ନିଜକୁ ଅସହାୟ ମନେ କରୁଥିଲେ। ବର୍ତ୍ତମାନ ତାଙ୍କର ପରିବାର କହିଲେ ଭାଇ ଓ ଭଉଣୀ। ବଡ଼ ଭଉଣୀ ସପ୍ତମ ଶ୍ରେଣୀରେ ମୋହନପୁର ସେବାଶ୍ରମ ସ୍କୁଲରେ ରହି ପଢୁଅଛି। ରାଜୁ ନିଜ ଗ୍ରାମ ପୁଟକିଶଳ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। ତାଙ୍କ ବଡ଼ ବାପା କୃପାସିନ୍ଧୁଙ୍କ ପାରିବାରିକ ଅବସ୍ଥା ଅଭାବ ଅନଟନ ଭିତରେ ଚଳୁଛି। ସୂଚନା ଅଧିକାର କର୍ମୀ ମହେଶ୍ୱର ମହାନ୍ତିଙ୍କ ସହାୟତାରେ ପିଲାର ମଙ୍ଗଳ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆଇନଜୀବୀ ତଥା ସମାଜସେବୀ ସୁଶୀଲ କୁମାର ପାତ୍ରଙ୍କ ସହଯୋଗରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସ୍ମୃତିରଞ୍ଜନ ମହାପାତ୍ରଙ୍କ ସହାୟତାରେ ଅସହାୟ ନାବାଳକକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟରେ ଥଇଥାନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ବଡ଼ସାହି ବ୍ଲକର ମାଣତ୍ରୀ ସ୍ଥିତ ବାବା କଖାରୁଆ ବୈଦ୍ୟନାଥ ଶୈବପୀଠରେ ପ୍ରାଥମିକ ଶିକ୍ଷକ ସଂଘର ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକଙ୍କ ସମେତ ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର, ସମ୍ମାନିତ ଅତିଥି ଭାବେ ବିଇଓ ଦେବବ୍ରତ ବାରିକ, ଏବିଇଓ ପଦ୍ମଲୋଚନ ଦାସ ଯୋଗ ଦେଇଥିଲେ। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଜାତୀୟ ପ୍ରେସ୍ ଦିବସ ପାଳନ। ମୟୂରଭଞ୍ଜର ରାଇରଙ୍ଗପୁରଠାରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଉପଖଣ୍ଡ ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ଏହି ସମାରୋହରେ ନକ୍ସଲଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ଦୂରଦର୍ଶନର ଫଟୋ ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ଉଦ୍ଦେଶ୍ୟରେ 1 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ବାଦିକତାର ମୂଲ୍ୟବୋଧ ଓ ଡିଜିଟାଲ ଯୁଗରେ ଏହାର ଆହ୍ୱାନ ଶୀର୍ଷକ ଆଲୋଚନାରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ନିଜର ବକ୍ତବ୍ୟ ରଖିଥିଲେ। ସୋସିଆଲ ମିଡିଆର ଏକତରଫା ସମ୍ବାଦ ପରିବେଷଣ ଓ ସରକାରଙ୍କ ସାମ୍ବାଦିକଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ତୀବ୍ର କ୍ଷୋଭ ପ୍ରକାଶ ପାଇଥିଲା। ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ଉପଖଣ୍ଡ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। କପ୍ତିପଦା ଉପଖଣ୍ଡ ସ୍ତରୀୟଜାତୀୟ ପ୍ରେସଦିଵସ ଉଦଳାସ୍ଥିତ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ସଭାପତି ଭାବେ, ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଗୌରହରି ମହାନ୍ତ, ବିଶିଷ୍ଟ ଅତିଥି ଭାବେ ଉଦଳା ବିଜ୍ଞାପିତ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ କରୁଣାକର ମହାପାତ୍ର ଓ ସମ୍ମାନିତ ଅତିଥି ଉଦଳା ତହସିଲଦାର ରାଜେନ୍ଦ୍ର ନାରାୟଣ କର ଉପସ୍ଥିତ ରହି ଉପଖଣ୍ଡର ସମସ୍ତ ସାମ୍ବାଦିକମାନଙ୍କୁ ନିରପେକ୍ଷତା ସାମ୍ବାଦିକତା ଜୀବନରେ ଜନସାଧାରଣଙ୍କ ହିତ ସାଧନରେ ସହଯୋଗ କରିବାକୁ ନିବେଦନ କରିଥିଲେ। ପରିଶେଷରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ ସଭାପତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।